ହାଏ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ ଦିଦି ନମ୍ବର ୱାନ୍ ଅଡ଼ିସନରେ। ସେଠିକି ତ ମୁଁ ଆସିଥିଲି ଅଡ଼ିସନ୍ ଦେବା ପାଇଁ। ଯେହେତୁ ଦେଖୁଛି ଏଠି ଛୋଟ ଛୁଆଙ୍କର ବି ହେଉଛି ଅଡ଼ିସନ୍, ତେଣୁକରି ଭାବୁଛି ଝିଅକୁ ବି ଆଣିକିରି ଝିଅର ବି ଅଡ଼ିସନ୍ ପାଇଁ ଫର୍ମ ଫିଲ୍ଅପ୍ କରେଇ ନେବି। ଦେଖନ୍ତୁ, ଏଠି ତ ଅଡ଼ିସନ୍ ଚାଲିଛି ଲୋକମାନଙ୍କର। ଆଉ ମୋର ବି ଫର୍ମ ଫିଲ୍ଅପ୍ ମୁଁ କରେଇ ଦେଇଛି, କିନ୍ତୁ ଅଡ଼ିସନ୍ ଦେଇନି। ଝିଅ ଆସି ସାରିଲାଣି। ଝିଅ ଆସିକି ତାର ଫର୍ମ ଫିଲ୍ଅପ୍ କରାଉଛନ୍ତି। ପୂଜା ବି ଅଡ଼ିସନ୍ ଦେବ। ଏଠି ଆମର ଟୋଟାଲି ଷ୍ଟେଜ୍ ରେଡ଼ି ଅଛି ଆମର ସୁଟିଂ ପାଇଁ। ସୁଟିଂ ସେଟ୍ ପୁରା ରେଡ଼ି। ଏଠି ଆମର ଟଙ୍କା ତୋଳିବେ ଗଛରୁ। ଯେଉଁ ଆମର ସୁଟିଂଟା ହେଉଛି, ଛୋଟ ଛୁଆ କି ବଡ଼ ଲୋକମାନେ ସବୁ ଟଙ୍କା ତୋଳୁଛନ୍ତି, ସେଇ ଗଛଟା ବି ମଧ୍ୟ ଏଠି ଅଛି। ଆଉ ମୁଁ ତ ଅଲରେଡ଼ି ରେଡ଼ି ଅଛି ଅଡ଼ିସନ୍ ଦେବା ପାଇଁ। ମୁଁ ଜାଣିନଥିଲି ଯେ ଆଜି ଗୋଟେ ସର୍ଟ ଅଡ଼ିସନ୍ ନେଉଛନ୍ତି, ତାପରେ ପୁଣି ସୁଟିଂ। ଏଠି ଦେଖନ୍ତୁ, ଟଙ୍କା ତୋଳିବେ ଗଛରୁ ଯେଉଁ, ସେ ଦୂରକୁ ଗଛଟା ବି ଲାଗିଛି। ମୋ ଝିଅ ପ୍ରିପେୟାର ହେଉଛି ଅଡ଼ିସନ୍ ପାଇଁ, ମେକଅପ୍ ନେଉଛି, ନିଜେ ନିଜେ ମେକଅପ୍ ନେଉଛି। ପୂଜା ମୋବାଇଲ ଦେଖିବାରେ ବ୍ୟସ୍ତ। ଦୁର୍ଗା ଭାବୁଛନ୍ତି କ'ଣ କରିବା। ମୁହଁ ଦେଖାଅ। ମୁଁ ତ ଆଜି ତିରଙ୍ଗା ଶାଢ଼ୀ ପିନ୍ଧି ଦେଇଛି ପୁରା। ମୋତେ ଦୁର୍ଗା କହୁଛନ୍ତି। ତିନିଟା କଲର୍, ଗୋଟେ କଲର୍ କାଢ଼ିଦେଲେ ସେ ପୁରା ଆମର ଜାତୀୟ ପତାକା ହେଇଯିବ, ଭଲ ଲାଗିବ। ମୁଁ ଭାବୁଥିଲି ଯେ ଏମିତି କରିକିରି ପିନ୍ଧିବି, ଚୁଟିଟା ସେଟ୍ କରିକିରି। ମୋର ହ୍ୱାଇଟ୍ ବି ଅଛି, ବ୍ଲୁଟା କାଢ଼ିଦେଲେ ଅରେଞ୍ଜ ଗ୍ରୀନ୍ ଭଲ ଲାଗିବ। ସେଇ କଥା ହେଉଛୁ ଆମେ ବସିକି ଏବେ। ଦେଖନ୍ତୁ, ମୋ ଝିଅର ମେକଅପ୍ ଚାଲିଛି, ଏବେ ବି ସରୁନି ମେକଅପ୍। ଯେ ସରିଲାଣି ମେକଅପ୍? ଏବେ ଅଡ଼ିସନ୍ ଦେବା ପାଇଁ ଡାକିଲେଣି, ଆମେ ଯାଉଛୁ। ସେଠି ତ ସୁଟିଂ କରିବାକୁ ମନା ଯେହେତୁ ଆମେ ତେଣୁକରି ଡାଇରେକ୍ଟ ପଳେଇ ଆସିଲୁ ପାର୍କ ଠିକି। ଆମର ବିଚ୍ ପଟେ ପାର୍କ, ସେଠି ଆମେ ଏବେ ଟିକେ ବୁଲାବୁଲି କରିବୁ, ଖେଳିବୁ। ବହୁତ ଟାଇମ୍ ରହିଲୁ ବାହାରେ ଯେହେତୁ ଟିକେ ବୁଲିଯିବା। ଝିଅ କହିଲା ଟିକେ ଦୋଳି ଖେଳିବା ପାର୍କକୁ ଯାଇକିରି, ପଳେଇ ଆସିଲୁ। ଆଉ କ'ଣ ମୁଁ କହିବାକୁ ଚାହୁଁଥିଲି କି ଯଦି ଆପଣଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗୁଛି ଦେଖିବା ପାଇଁ ଆମର ଭିଡ଼ିଓ, ତାହେଲେ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆମେ ତ ସବୁବେଳେ ଏମିତି ମଜାମସ୍ତିରେ ରହୁଛୁ, କିନ୍ତୁ ଆକ୍ଚୁଆଲି ମୋତେ ଟାଇମ୍ ହେଉନି। ମୁଁ ଭିଡ଼ିଓ କ'ଣ କରିବି କେମିତି ଏଇଆ ଭାବିକି କେବେ ବି ଭିଡ଼ିଓ ବନଉନି। ଏମିତି ଯେତେବେଳେ ଟାଇମ୍ ହେଉଛି, ଝିଅର କେତେବେଳେ ପ୍ରୋଗ୍ରାମ୍ ଥିଲେ, କିଛି ଥିଲେ ଆମେ ଭିଡ଼ିଓ ଏମିତି ବନାଉ। ଦେଖନ୍ତୁ ଏବେ କ'ଣ ହେଇଛି ଆମ ଭିଡ଼ିଓରେ, କେମିତି ମସ୍ତି କରୁଛୁ ସମସ୍ତେ ମିଶିକିରି।
ଏ ଭଗବାନ, ଗୋଟେ ତାଳ ଗଛ ଉପରେ, ଖୁଣ୍ଟି ଉପରେ, ଗୋଟେ ତାଳ ଗଛ ଉପରେ ଆଉ ଗୋଟେ ତଳେ ପଡିଛନ୍ତି। ଆସ୍ତେ ଆସ୍ତେ।
ଏବେ ବହୁତ ଖେଳ ହେଇଗଲା, ଚାଲ ଏବେ ଟିକେ ଭିଡ଼ିଓ ବନେଇଦେବା। ପୂଜା ଏଠି ଭିଡ଼ିଓ ବନଉଛନ୍ତି କାବଲିଆ ଗୀତ। ହଁ, ବଢ଼ିଆ ଡ୍ୟାନ୍ସ କରୁଛ। ଆରେ ବା, କାବଲିଆ। ତାଙ୍କ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି ଆମର ପୂଜା ବେହେରା। ତାଙ୍କର ବି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୁଁ ବି ଏଠି ଭିଡ଼ିଓ ବନାଉଛି, ଦେଖନ୍ତୁ। ବଟ୍ ଆମର ଅଗଷ୍ଟ 15 ଆଗକୁ ଅଛି, ତେଣୁକରି ଅଗଷ୍ଟ 15 ପାଇଁ ମୁଁ ଭିଡ଼ିଓ ବନାଉଥିଲି। ଥିଲା ଅଗଷ୍ଟ 15। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ, ମୋ ଭିଡ଼ିଓକୁ ଲାଇକ୍ କରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମୋନାଲିସା ନାୟକ। ତାପରେ ମୋ ଝିଅ ଆରମ୍ଭ ହେଇଗଲା। ଝିଅ ବି ସେଇ କାବଲିଆ ଭିଡ଼ିଓ କରୁଛି। ମୋ ଝିଅର ବି ଆଇଡ଼ି ଅଛି, କିନ୍ତୁ ସେ ମୋ ଆଇଡ଼ିରେ ଏବେ ଛାଡ଼ୁଛି, ସେଇ ମୋନାଲିସା ନାୟକ ଆଇଡ଼ିରେ। ତ ଡ୍ୟାନ୍ସ ଶିଖୁଛି, ତେଣୁକରି ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ଆମେ ଟିକେ ଟ୍ରାଏ କରୁଛୁ ତାକୁ ଦେଖି ଦେଖିକିରି। ଆଉ କେମିତି ଲାଗିଲା ଆମ ଡ୍ୟାନ୍ସ ବି ଟିକେ କମେଣ୍ଟ କରିକି ଜଣାନ୍ତୁ। ଏବେ ଚାଲ ଟିକେ।